କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ବହୁତ ହି ଭଲରେ ଥିବେ। ଆକ୍ଚୁଆଲି ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ଯେହେତୁ କାଲି ରାତିରେ ମୁଁ ଶୋଇନଥିଲି। ତ ଏବେ ବାଜିଲାଣି 12ଟା 19 ହେଲାଣି। ଆଉ ବହୁତ ଲେଟ୍ରେ ଉଠିକି ମୁଁ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଇକି ଏବେ ମୁଁ ଯାଉଛି। ତ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍, ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋର କିଛି ବି ଭୁଲ ହେଇଥିବ, ତ କମେଣ୍ଟରେ ଯେମିତି ହେଲେ କହିବେ, ମୁଁ ତାକୁ ରେକ୍ଟିଫାଏ କରିବାକୁ ମୁଁ ମାନେ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ମୁଁ ତ ଯେହେତୁ ଫ୍ରେଶ୍ ହେଇସାରିଲିଣି, ଗାଧେଇ ବି ସାରିଛି ଆଉ ଡେରିରେ ଉଠିଲି। ତ ଏକାଥରେ ମୁଁ ଭାବିଛି ଲଞ୍ଚ କରିବି କହିକିନା, ବଟ୍ ସେତେବେଳେ ଯାକେ ମୁଁ ମୋ ଭୋକ ଅଟକେଇ ପାରେନି। ତ ଯେମିତି ହେଲେ ମୋତେ ମାନେ ଭୋକ ମୁଁ ବରଦାସ୍ତ ହିଁ କରେନି। ତ ସେଇ ପର୍ଯ୍ୟନ୍ତ ମୁଁ ଏଇଠି ଭାବିଛି ପାର୍ଲେଜି ଗୋଟେ ବିସ୍କେଟ୍ ଆଉ ଚା ପିଇବି କହିକିନା। ମୋତେ କମ୍ବିନେସନ୍ଟା ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ଏଇଟା ଖାଏ। ମୋତେ ଚା ସହିତ ରସ୍କ ବିସ୍କୁଟ୍ ବି ବହୁତ ଭଲ ଲାଗେ, ତାକୁ ବି ଖାଏ। ତ ଚାଲନ୍ତୁ ଖାଇସାରେ ଏଇଟା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦିନ ସାରା କ'ଣ ହେଉଛି ସବୁ ଦେଖେଇବି। ତ ଚାଲନ୍ତୁ। ଏବେ ତ ଜଷ୍ଟ ଖାଇକି ଉଠିକି ଆଇଲି। ଯେହେତୁ ଆଜି ମଣ୍ଡେ ଥିଲା, ମୁଁ ସୋମବାର କରେ, ତ ମୋର ଆଜି ଅରୁଆ। ତ ଖାଇକି ଉଠିକି ଇଚ୍ଛା ତ ହେଉନଥିଲା ତିନି ମହଲା ଚଢ଼ିକି ଆସିବା ପାଇଁ। ଷ୍ଟିଲ୍ ମୋତେ ଯେଉଁ ପାଗଟା ହେଇଛି ନା, ଆସିବାକୁ ବାଧ୍ୟ କରେ। ବର୍ଷା ତ ପଡ଼ୁନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ପଡ଼ୁଛି, କିନ୍ତୁ ପାଗଟା ବହୁତ ଭଲ ଦେଇଛି, ପବନଟା ଦେଉଛି। ଦେଖୁଛ, ଇଏ ଆମର ଛାତ ଉପର। ତ ବର୍ଷା ବହୁତ କମ୍ ପଡ଼ୁଛି, ବଟ୍ ପବନ ବହୁତ ଜୋର ହେଉଛି। ପବନଟା ବହୁତ ହି ଜୋର ହେଉଛି, ଯେଉଁଥିପାଇଁ ଭଲ ବି ଲାଗୁଛି। ମାନେ ଏତେ ଦିନ ଖରା ପରେ ଆଜି ବହୁତ ମାନେ ଇଏରେ ବର୍ଷାଟା ହେଲା। ବର୍ଷା ବି ନୁହଁ, ଅବିକା ଟିକେ ଟିକେ ଟୁପେ ପଡ଼ି, ପୁଣି ରାତିରେ ଯୋଉଆକୁ ସେଇଆ କର। ଇଏ ହେଉଛି ଖାଲି ଦେହରେ ସାର୍ଟ ନ ପିନ୍ଧିକି ଏଠି ପଳେଇଲା। ଚାଲ, ମୁଁ ଆଜି ଦିନରେ କିଛି ବି ନାହିଁ କରିବା ପାଇଁ। ମୁଁ ଗାଧେଇଲି, ଫ୍ରେଶ୍ ହେଲି, ଟିକେ କିଛି କାମଟା ଥିଲା ତାକୁ ସାରିକି ଦେନ୍ ଖାଇକି ଆଇଲି। ଖାଇଲା ବେଳେ ଭିଡ଼ିଓ ବି ମୁଁ କରିନାହିଁ। ତାପରେ ଏଇ ବର୍ଷାଟା ପଡ଼ୁଥିଲା, ମୋ ଗ୍ଲାସ୍ ବର୍ଷାଟା ପଡ଼ୁଥିଲା, ତ ସେଥିପାଇଁ ଆଇଲି ଟିକେ ଦେଖିବା ପାଇଁ। ତ ଚାଲ, ମୁଁ ଦେଖୁଛି ଆଉ କ'ଣ କ'ଣ ଚାଲୁଛି, କ'ଣ ନାହିଁ। ସନ୍ଧ୍ୟାବେଳେ ମୋତେ ଟିକେ ଡ୍ରେସ୍ ବି କିଣିବାର ଅଛି, ପ୍ଲସ୍ ଟିକେ ପାର୍ଲର ବି ଯିବାର ଅଛି। ସବୁ ଭିଡ଼ିଓ କରିକି ଦେଖାଯାଉ କେମିତି କ'ଣ ଚାଲିଛି, କ'ଣ ନାହିଁ। ତ ଚାଲନ୍ତୁ। ମାନେ ଗୋଟେ ଡ୍ରେସ୍ କିଣିବା ପାଇଁ ମୋତେ ଏତେ ଚିଡ଼ା ମାଡ଼େ। ଫାର୍ଷ୍ଟ କଥା ଏଇ ଯେଉଁ ଏକ୍ସଚେଞ୍ଜ, ଆସ ପୁଣି ଚେଞ୍ଜ କର, ଆସ ପୁଣି ଚେଞ୍ଜ କର। ଲାଷ୍ଟକୁ ଏଇ ପ୍ୟାଣ୍ଟ ସାର୍ଟଟା ଭାବିଛି ନେବା ପାଇଁ, ଭଲ ଲାଗୁଛି ଏଇଟା, ଦେଖାଯାଉ। ଆଉ ଗୋଟେ ଏଇଟା ନେଇକି ଆଇଛି ଲଙ୍ଗ୍ ଫ୍ରକ୍ଟା ଟ୍ରାଏ କରିବା ପାଇଁ। ଟ୍ରାଏ କରିକି ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯିବ। ହେଲା, କେମିତି ଲାଗୁଛି? ମୋତେ ମସ୍ତ ଲାଗୁଛି ଏଇଟା। ହଉ, ନେଇକି ଦେଖିବା କେଉଁଟା ନେଉଛି। ହେଲା, ତ ଫାଇନାଲି ମୁଁ ଡ୍ରେସ୍ ନେଇକି ଆସିଗଲି। ଆସି ସାରିଲା ପରେ ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ, ଯେହେତୁ ଥଣ୍ଡା ପବନଟା ଦେଉଛି। ଡ୍ରେସ୍ ଚେଞ୍ଜ କରିକି ଛାତ ଉପରକୁ ପଳେଇ ଆଇଲି। ତାପରେ ମୁଁ ମାମାଙ୍କୁ କହିଲି କି ଟିକେ ମୋର ଅଏଲିଂ କରିଦେବା ପାଇଁ। ଏବେ ମୁଁ ଯିବି ପାର୍ଲର। ଗୋଟେ ତ ଟେନସନ୍ ଦୂର ହେଇଗଲା, ଯେହେତୁ ମୁଁ ଡ୍ରେସ୍ଟା ନେଇ ଆସିଲି। ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ବୁଝିପାରୁଥିବେ ମୁଁ ଛାତରେ ଅଛି ଆଉ ଏଇଗୁଡ଼ା ମୋ ପଛରେ କୁଡ଼ା ଏରିଆ ସବୁ ଥୁଆ ହେଇଛି। ଆଜ୍ ଏ ଓଡ଼ିଆ ଇଣ୍ଡିଆନ୍ ଫ୍ୟାମିଲି ତ ସମସ୍ତଙ୍କ ଘରେ ଏମିତି ଚାଲିଥିବ, ଯେଉଁଟା ଚାଲୁ ବେକାରିଆ ଜିନିଷ ସେଟା ଛାତ ଉପରେ ଫୋପାଡ଼ି ଦିଅ। ତ ଏଇଟା ନର୍ମାଲଟା କଥା, ତ ଇଗ୍ନୋର, ପଛଟା ଇଗ୍ନୋର କରିଦେବେ ଆପଣ। ତ ହଁ, ତ ମୁଁ କହୁଥିଲି, ମୁଁ ଅଏଲିଂ କଲି। ମାମାଙ୍କୁ କହିଲି କି ଏଇଠି ଥଣ୍ଡା ପବନ ଦେଉଛି, ତ ଅଏଲିଂ ହେବ। ଅଏଲିଂ କରିସାରିଲିଣି। ଯେହେତୁ ମୋର ବହୁତ ହି ମାନେ ଖରାପ ଚାଲିଛି, ମାନେ ମୋ ଚୁଟି ଏକ୍ସଟ୍ରିମ୍ ଲେଭେଲ୍ ଖରାପ ଚାଲିଛି, ଯେହେତୁ ମୋ ଚୁଟି ବଢ଼ୁ ହିଁ ନାହିଁ ବିଲକୁଲ, ଆଉ ମୋ ମୁହଁ ସାରା ବି ବହୁତ ହି ଟ୍ୟାନ୍ ପଡ଼ିଗଲାଣି, ମାନେ ଏକ୍ସଟ୍ରିମ୍ ଲେଭେଲ୍ର ଟ୍ୟାନ୍ କହିବାକୁ ଗଲେ ପଡ଼ିସାରିଛି। ତ ମୁଁ ଚାଲିଲି ଅବିକା କ୍ଲିନ୍ଅପ୍ କରେଇବି, ସ୍ପା କରେଇବି। ତାପରେ ଯାଇକି ସେଇଠି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ କ୍ଲିନ୍ଅପ୍ କଲି, ସ୍ପା କଲି, କେତେ ଭଲ ରହିଲା ରେଜଲ୍ଟ, ଭଲ ରହିଲା କି ଖରାପ ରହିଲା। ବେଶୀ ଦୂର ନାହିଁ ସେ ପାର୍ଲରଟା, ମୋରି ଘର ଜଷ୍ଟ ସେ ମିନିଟ୍ର ରାସ୍ତା ଯେ, କାରଣ ବହୁତ ହି ଆଣ୍ଟି ଗୋଟେ ଅଛନ୍ତି, ବହୁତ ତାଙ୍କ ପାର୍ଲର ବହୁତ ଭଲ କରନ୍ତି। ମୁଁ ଆଗରୁ ବି ଯାଇଛି ସେଇଠି। ତ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ପଳେଇ ଆସିଛି ସବୁକିଛି କରି, ସ୍ପା ଆଉ କ୍ଲିନଅପ୍। ତ ଦେଖିପାରୁଥିବେ, ବହୁତ ହି ଭଲ ଲାଗିଲା, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଅବିକା ମୁଁ ଯାଇଥିଲି 7ଟା ବେଳେ, ଏବେ ଆସିଲାଣି ମାନେ 9ଟା ବାଜିବାକୁ। ତ ଏତେ ଘଣ୍ଟା ମୋ ପାଖରେ ବହୁତ ହି ପେସେନ୍ସ କମ୍। ତ ମୋ ପାଇଁ ସେଠି ବସି ରହିକି ଏତେ ସାମ୍ପୁ କ୍ଲିନଅପ୍ ହେରିକା କରିବାଟା ଭାରି କଷ୍ଟ। ଷ୍ଟିଲ୍ ମୁଁ କରେଇଲି, ଯେହେତୁ କି ଦରକାର ଥିଲା। ଆଉ ମୋତେ ବହୁତ ହି ଭୋକ ଲାଗିଲାଣି, କାରଣ ମୁଁ କିଛି ଖାଇକି ଯାଇନଥିଲି, ଖାଲି ଯାହା ଟିକେ ଚା ପିଇଥିଲି। ତାପରେ ମୁଁ ସେଇପାଇଁ ଜଲ୍ଦି ସେଇଠୁ ଆଇଲି। ମାନେ ତ ସାଙ୍ଗେ ସାଙ୍ଗେ ମୁଁ ଏଇଠି ଏଇ ଲେସ୍ ଆଉ ବିସ୍କେଟ୍ ଆଣିଲି। ତ ଏଇ ହେଉଛି ଇଏ। ଆଉ କ'ଣ, ଏତିକି ରହିଥିଲା ଆଜିକା ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯଦି ବି କିଛି ମୋର ଭୁଲ ରହିଛି ତ ଆଗରୁ ସରି କହିଦେଉଛି। ଆଉ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ, ଯଦି ବି କିଛି ଭୁଲ ରହିଛି, ମୁଁ ନିଜକୁ ରେକ୍ଟିଫାଏ କରିବାକୁ ମୁଁ ନିଜେ ଟ୍ରାଏ କରିବି। କାରଣ ଏଇଟା ମୋର ଯେହେତୁ ଫାଷ୍ଟ ବ୍ଲଗ୍, ତ ମୋତେ ଶିଖିବାକୁ ମିଳିବ ଆହୁରି ଭଲ ଭଲ। ତ ଯଦି ଏମିତି ଆଗକୁ ଭଲ ମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଟିଲ୍ ଦେନ୍ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।